ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସୌମ୍ୟା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଣ୍ଡେ ଅଛି, ତ ସମସ୍ତଙ୍କର ଛୁଟି ଅଛି ଆଜି ଘରେ। ତ ମୁଁ ମାଆକୁ କାଲି ରାତିରୁ ହିଁ କହିଥିଲି କି ମା, ପ୍ଲିଜ୍ ପଖାଳ କରିବୁ, ସଣ୍ଡେ ଦିନ ପଖାଳ ଖାଇବା। କ'ଣ ପାଇଁ ନା ଅଲଗା ଦିନରେ ନର୍ମାଲି ପଖାଳ ଖାଇ ହୁଏନି। ଖାଇବା ପାଇଁକି ଆକ୍ଚୁଆଲି ଡର ଲାଗେ, କାରଣ ପଖାଳ ଖାଇକିରି କୁଆଡ଼େ ଅଫିସ୍ ବଗେରା ଯାଇଥିବୁ ଆଉ ନିଦ ଲାଗିବ, ତ ସେଥିପାଇଁ କି ଅଲଗା ଦିନରେ ପଖାଳ ଖାଇବାକୁ ଡର ଲାଗେ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଆରାମସେ ପଖାଳ ଖାଇକି ଶୋଇ ହେବ। ତ ସେଥିପାଇଁ କି ମୋ ମାଆକୁ କାଲି ରାତିରୁ ହିଁ କହିଥିଲି କି ପଖାଳ କରିକି ରଖିଥିବୁ, ଆଜି ଖାଇବା। ତ ଚାଲନ୍ତୁ ଦେଖିବା ମା କ'ଣ ବ୍ରେକଫାଷ୍ଟ କରିଛି। ଆଉ ଆଜି ସବୁ ରୋଷେଇ ମୁଁ କରିବି, ସେ ଖାଲି ବ୍ରେକଫାଷ୍ଟ ବନେଇବ ଆଜି। ତାକୁ ବି ଆଜି ମାନେ ମୁଁ ୱାନ୍ କାଇଣ୍ଡ ଅଫ୍ ଛୁଟି ଦେଲି, କହିଲି କି ତୁ ଆଜି କିଚେନ୍ରୁ ଛୁଟି ନେଇଯା, ମୁଁ ରୋଷେଇ ବନେଇବି। ତ ଆଜି ସେ ଖାଲି ବ୍ରେକଫାଷ୍ଟ ବନେଇଲା, ମାନେ ବନେଇଛି, ଆଉ ବାକି ରୋଷେଇ ମୁଁ ବନେଇବି। ଆଉ ତ ଚାଲନ୍ତୁ ଦେଖିବା।
ତ ଆଜି ବ୍ରେକଫାଷ୍ଟରେ ମା ଆମର ବନେଇଛି ଉପମା। ମୋତେ ତ ଦେଖିକି ବହୁତ ଭୋକ କଲାଣି, ତ ସେଥିପାଇଁ ଦେଖନ୍ତୁ ମୁଁ ଉପମା ବାଢ଼ିକି ବି ନେଇ ଆସିଲି। ତ ଉପମା ଖାଇସାରିଲା ପରେ ବାବା ଆଣିଥିଲେ ଆଜି ମାଛ, ତ ମାଛକୁ କ୍ଲିନ୍ କରିକି ଭାଜିଲି। ମାଛ ଭାଜିବା ପରେ ଭାବିଲି କି ଆଉ ପଖାଳ ସାଙ୍ଗରେ ଆଉ କ'ଣ ଲଗେଇ ଖିଆ କଲେ ଭଲ ଲାଗିବ। ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ସବୁ ଭାଜିକି ଥୋଇଛି। ଭାବିଲି କି ଟିକେ ଆଳୁ ଭଜା ବନେଇବି, ତ ଆଳୁ କାଟିକିରି ଦେଖନ୍ତୁ ଆଳୁ ଭଜା ହିଁ ବନଉଛି, ମାନେ ବନି ସାରିଲାଣି। ଆଉ ଏଇଟା ହେଉଛି ପୋଟଳ ଟିକେ ଛାଣିକି ରଖିଛି, କାରଣ ପୋଟଳ ଛେଚା ବନେଇବି। ଆକ୍ଚୁଆଲି ପୋଟଳ ଛେଚା ହେଉଛି ମୋ ମାଆର ଡିଶ୍, ମୁଁ ତାଠୁ ହିଁ ଶିଖିଛି। ଆଉ ପୋଟଳ ଛେଚା ପରେ ଭାବିଲି କି ଏଇଟା ଟିକେ ବାଇଗଣ ଆଜି ପୋଡ଼ିବି, କାରଣ ପଖାଳ ସାଙ୍ଗରେ ଟିକେ ପୋଡ଼ାପୋଡ଼ି ନହେଲେ ବିଲକୁଲ ବି ଶାନ୍ତି ଲାଗିବନି ଖାଇବା ପାଇଁକି। ଦେଖନ୍ତୁ, ମୋର ଲଞ୍ଚ ପୁରା ରେଡ଼ି ହେଇସାରିଲାଣି। ଦହି ପଖାଳ, ଆଉ ଏଇଟା ହେଇ ବାଇଗଣ ଆଉ ପୋଟଳ ପୋଡ଼ା ଚକଟା, ଆଳୁ ଭଜା ଆଉ ପୋଟଳ ଛେଚା। ଏଇଟା ବାବା ବିହନ ଆଣିଥିଲେ, ସେଇଟାକୁ ମୁଁ ଟିକେ ଫ୍ରାଏ କରିଦେଇଥିଲି ବେସନ ଦେଇକି, ଆଉ ମାଛ ଭଜା। ରୋଷେଇ ସରିଲା ପରେ ମାନେ ମୋତେ ତ ପ୍ରବଳ ଭୋକ କରୁଥିଲା, ସେଥିପାଇଁକି ମାନେ ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିକିରି ଖାଇଲି।
ତ ସନ୍ଧ୍ୟାବେଳେ ଟିକେ ଆଣ୍ଟିଙ୍କ ପାର୍ଲର ମୁଁ ଆସିଛି ଟିକେ ଫେସ୍ କ୍ଲିନ୍ ଅପ୍ କରିବା ପାଇଁ କି। ମାର ମୋର ଆସିଛୁ, ମା ସେଇଠି ବସିଛି। ମାର ତ କିଛି ଫିଲହାଲ କରିବାର ନାହିଁ, କିନ୍ତୁ ସେ ମୋ ସାଙ୍ଗରେ ଆସିଛି। ଆଉ ମୁଁ କ୍ଲିନ୍ ଅପ୍ କରିସାରିଲିଣି ଏବେ। ଆଣ୍ଟି ପୁରା ମୁହଁ ଚକାଚକ କରିଦେଲେ। ତ ଏବେ ଘରକୁ ପଳେଇବି। ଆଉ ତ ଏଇଟା ମା ଛେନା ଆଉ ଗୁଡ଼ ଚକଟୁଛି। ଏଇଟା ହେଉଛି ଦହି ଛେନା, ଆଈ ପଠେଇଥିଲେ ଗାଁରୁ। ଆଜି ମା କାକେରା ପିଠା କରିବ।
ଦେଖନ୍ତୁ, ଏଇଟା ସେ ସୁଜିଟାକୁ ମାନେ ଜନ୍ତୁଛି। ଏଇଟା ଜନ୍ତିଲା ପରେ ଏଇଟା ଥଣ୍ଡା କରାହେବ, ତାପରେ ଯାଇକି ପିଠାଟା ବନା ହେବ। ହଁ, ମା ଯେଉଁ ସୁଜିଟା ଜନ୍ତିଥିଲା ସେଇଟା ଏବେ ପୁରା ଥଣ୍ଡା ହେଇଗଲାଣି, ସେଥିପାଇଁ କି ମା ସେ ପିଠାଟାକୁ ଏବେ ଗଢ଼ୁଛି। ଦେଖନ୍ତୁ, କିଛିଟା ପିଠା ସେ ଗଢ଼ିକି ରଖିଛି ବି, ଆଉ ବାକି ଗଢ଼ୁଛି ଏବେ। ଆଉ ମୁଁ ବସିକି ମା ସାଙ୍ଗରେ ଗପୁଛି, ସିଏ ବସିକି ଗଢ଼ୁଛି ପିଠା, because ମୋତେ ତ ପିଠା ବନେଇ ହିଁ ଆସେନି, ତ ସେଥିପାଇଁ ମୁଁ ତାକୁ ଟିକେ ବସିକି କମ୍ପାନୀ ଦେଲି। ଆଉ ବି ମା ଦେଖନ୍ତୁ ପିଠା ଛାଣିବା ଷ୍ଟାର୍ଟ କରିଦେଲାଣି। ସବୁବେଳେ ପ୍ରାୟ ଟାଇମ୍ ଗାଁକୁ ଗଲେ ଆଈ ଏଇଟା ପିଠାଟା ବନେଇକି ଦିଅନ୍ତି। ମା ବହୁତ ରେୟାର ବନାଏ, ବଟ୍ ଯାହା ହଉ ଆଜି ବନଉଛି ତ ମାନେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କେମିତି ସେ ବାସ୍ କଢ଼େଇରୁ ବାହାର କରିବ, ମୁଁ ଖାଇବି।
ମା ପିଠା ବନେଇ ସାରିଲେଣି, ଟେଷ୍ଟ କରିବା। ବହୁତ ଟେଷ୍ଟି ବନିଛି। ମା, thanks. କ'ଣ କିଛି କହିବାକୁ ଚାହିଁବୁ?
ମୁଁ କ'ଣ କହିବି? ମୁଁ କାନ୍ଦି ବୋବେଇକିରି ପିଠା କରିଛି। ମୁଁ କେବେ ମୋର ଇଚ୍ଛା ନୁହେଁ କରିବା ପାଇଁ।
କାହିଁକି?
ପେଟୁ ମାନଙ୍କ ପାଇଁ କରିଛି।
ମୁଁ ପିଠା କଲି ଆଉ ଏମାନେ ସବୁ ଖାଇବେ ବୋଲି ବୋଉ ଦେଇଥିଲା ଛେନା, କହିଥିଲା ପିଠା କରିକିରି ଦେବୁ, ଆଉ ଯଦି ନଦେବି ତ ଆଉ ଭଲ ଲାଗିବ କି? ତ ବୋଉ ଶୁଣିଲେ ମନ ଖରାପ କରିବ କି ଦେଇଥିଲି ପିଠା କରିବାକୁ ଦେଲାନି। ତା ଜୋଇଁ ଖାଇବ, ଜୋଇଁ ପସନ୍ଦ କରନ୍ତି ପିଠା।
ଆଉ ମୋ ପାଇଁକି ବି ବୋଉ ଦେଇଥିଲା ଛେନା।
ବୋଉ, ହଁ, ଛେନା ସମସ୍ତଙ୍କ ପାଇଁ ଦେଇଥିଲା। ସେମିତି ମୋ ପାଇଁ ତୋ ପାଇଁ ଅଲଗା ଅଲଗା କରିକି ତିନି ପୁଡ଼ା କରିକି ଦେଇନଥିଲା, ଗୋଟିଏ ପୁଡ଼ାରେ ଦେଇଥିଲା ସମସ୍ତଙ୍କୁ।
ଆଚ୍ଛା, ତାପରେ ତ ସମସ୍ତଙ୍କ ପାଇଁ କଲୁ।
ତ ବୋଉକୁ ଟିକେ ଦେଖେଇଦେବୁ ଆଉ ସିଏ ଖାଇବା ହେଉଛି ପିଠା କରିକି ମା ଦେଇଛି ବୋଲି। ତାପରେ ସିଏ
ଶୁଣିଲେ ତ ମା କ'ଣ କହିଲା। ଆଉ ତ ମୁଁ ମୋ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Bye, good night.